ଆରେ ଭାଲୁଆ! ଜି ସାର୍, ମତେ ଡାକିଲୁ ସାର୍? ଆରେ ଆରେ, ଆଜି ରାକ୍ଷୀ ପୂର୍ଣ୍ଣିମା, ଆଉ ଏଇ ରାକ୍ଷୀ ପୂର୍ଣ୍ଣିମାରେ ମୋ ସୁଖର ସଂସାରଟାକୁ ଜାଳି ପୋଡ଼ି ଛାର ଛାର କରିଦେଇଥିଲ ରାଣା ରାୟ ବାହାଦୁର। ଆଉ ମୋ ବାପାଙ୍କୁ ମର୍ଡର କରିଦେଇ ନିର୍ଦ୍ଦୋଷ ଲୋକ ବଦମାସ ବିନୋଦ ଛୋଟରାୟ ମତେ ମୋ ହାତରେ ହ୍ୟାଣ୍ଡକଫ ପକାଇ କାଠ ଗୋଡ଼ ଭିତରକୁ ଠେଲି ଦେଇଥିଲ। Yes, boss. ଆରେ ଭାଲୁଆ, ଆଜି ସେହି ରାକ୍ଷୀ ପୂର୍ଣ୍ଣିମା, ଆଉ ଏଇ ତପନଙ୍କର ଗୋଟାଏ ମହାପ୍ରଳୟର ଭୟଙ୍କର ଝଡ଼, ଆଉ ଆଜି ତ ପ୍ରଳୟ ମାଡ଼ି ଆସିଛି, ମାନେ ବିନୋଦ ଛୋଟରାୟକୁ କେବେ ଛାଡ଼ିବନି। ନିଶ୍ଚୟ ସେ ତାର ମାଂସକୁ ଟିକି ଟିକି ହାଣି ପିତୃ ପରିଶୋଧ ନେବା ପାଇଁ ଆଗେଇ ଯିବ। ଏବେ ତାପରେ ସେ ବଦମାସ ବିନୋଦ ଛୋଟରାୟକୁ। ହେ ବଦମାସ ଇନ୍ସପେକ୍ଟର ବିନୋଦ ଛୋଟରାୟ, ବାହାରକୁ ବାହାରିଲା। ଆଜି ରାକ୍ଷୀ ପୂର୍ଣ୍ଣିମା, ସଇଯା।
ଓକେ, ନେପାଳ ସାଥୀ, ତମେ ନିଜ ଭଉଣୀ ପାଇଁ ଜଣେ ଇନ୍ସପେକ୍ଟରକୁ ମର୍ଡର କରିବା ପାଇଁ ଯାଇଥିଲ, ମର୍ଡର କରି ସାରିଲ, ବାଟରେ ତମକୁ ଏସପି ଆଉ ଚାରି ଜଣ ଦେଖିଲେ, ତାଙ୍କୁ କେମିତି ଧମକେଇବ?
ଏଇ ଇନ୍ସପେକ୍ଟର, ଅବେ 20 ବଜାର ଉପରେ ମୋ ଭଉଣୀକୁ ରେପ୍ କରି ଦିଆହେଲା। ଅବେ ତୋ ପାଇଁ ତ କାନୁନ ଥିଲା କୋଉଠି ବେ? ତୋ ଅଦାଲତ ଥିଲା କୋଉଠି? ଆଉ ଆଜି ମୁଁ ଯଦି ଗୋଟେ ମର୍ଡର କରେ, ମୋ ପାଇଁ କାଠ ଗଣ୍ଡା ତିଆରି ହେଇଛି। ଇନ୍ସପେକ୍ଟର, ମୁଁ ତୋତେ ଛାଡ଼ିବିନି। ମୁଁ ତୋ ପରିବାରକୁ ଜାଳି ପୋଡ଼ି ଛାର ଛାର କରିଦେବି।
ଧନ୍ୟବାଦ।